Good morning, Om Sairam. ଆପଣମାନେ କେମିତି ଅଛନ୍ତି ନିହାତି କମେଣ୍ଟ କରିବେ। ଆଉ ମୋର ପୂର୍ବ ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖିକି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଜଣେଇବେ। ତ ଆଜି ହେଇଗଲା ଶୁକ୍ରବାର, 4 ତାରିଖ ଶୁକ୍ରବାର। ତ ଭିଡ଼ିଓଟି ଜଣା ନାହିଁ କେବେ ଆପଣ ଦେଖିବାକୁ ପାଇବେ। ଯେହେତୁ ପୁରୁଣା ଭିଡ଼ିଓ ଗୁଡ଼ା ଅଛି, ତ ସେଗୁଡ଼ା ମୁଁ ଏଡ଼ିଟ୍ କରିକି ପକାଉଛି। ଆଉ ମାନେ ଆପଣମାନେ ଜାଣିଥିବେ ବାହାଘରେ କେତେ ସାରା କାମ ପଡ଼ିଯାଏ। ତ ଅନ୍ୟମାନଙ୍କର ବାହାଘର ହେଲେ ଟିକେ ଏନ୍ଜୟ କରିହବ, ଆଉ ନିଜ ଘରର ବାହାଘର ହେଲେ ନା, ମାନେ କାମ ଦାମ ଯାହା ବାହାଘର ହଉ କି ଯାହା ବି ହଉ, ପୂଜା ହଉ, ଏମିତି ଆପଣମାନେ ଏନ୍ଜୟ କରିପାରିବେନି। ନିହାତି କାମ କରିବାକୁ ପଡ଼ିବ, ସବୁ କଥା ବୁଝିବାକୁ ପଡ଼ିବ, ଗେଷ୍ଟମାନଙ୍କୁ ଦେଖିବାକୁ ପଡ଼ିବ। ତ ଏସବୁ ଭିତରେ ମୁଁ କିଛି ଭିଡ଼ିଓ ବେଶୀ ବନେଇ ପାରିନି। ଆଉ ବାକି ରହିଲା ତ ପୁରୀର ଭିଡ଼ିଓ ବି ଆପଣମାନଙ୍କୁ ଦେଇଥିଲି, କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଆଉ ପୁରୀର ଭିଡ଼ିଓ ବେଶୀ ଦେଇନି, ମାନେ ଏମିତି କ'ଣ କି ମୋତେ ଭିଡ଼ିଓ କରିବା ପାଇଁ ମାନେ ଅଜବ ଲାଗୁଛି, ମାନେ ଯେହେତୁ ଏତେ କମ୍ ସବସ୍କ୍ରାଇବର ଏକରେ, ଆଉ ଏତେ ସାରା ସବୁ କ୍ଲିୟର କଟ୍ ଦେଲେ ନା ଆମ ଘରେ ଲୋକ ହସୁଛନ୍ତି, ତ ଯୋଉ ସେମାନଙ୍କୁ ବି କମ୍ଫର୍ଟେବଲ ଲାଗୁନି। ଆଉ ଏମିତି କ୍ୟାମେରା ନେଇକି ମନ୍ଦିରରେ ମାନେ କାଳିଆକୁ ଦର୍ଶନ କରିବା ପାଇଁ ବହୁତ ମାନେ ଏକ୍ସାଇଟେଡ୍ ଥିଲୁ ନା, ତ ଆଉ ସେ ଭିତରେ ମୁଁ ଆଉ କିଛି ଭିଡ଼ିଓ ବନେଇ ପାରିନି। ଭାବିଥିଲି ଯୋଉଠି ସମସ୍ତେ ଯାଇକି ଛିଡ଼ା ହେଉଛନ୍ତି ଯେ ରିଲ୍ସ ବନଉଛନ୍ତି, କିନ୍ତୁ ସେସବୁ ମନରୁ ପୁରା ହଟି ଯାଇଛି, ଯେହେତୁ ମୋବାଇଲ ଆଉ ପର୍ସ ଆମର ସବୁ ରହିଗଲା। ସେ ଯୋଉ ତାଙ୍କର ଯୋଉ ଅଛି ସେଠି ରଖିବା ପାଇଁ ଯୋଉ କରିଛନ୍ତି, ତ ସେଠି ରହିଗଲା। ଆଉ କିଛି ବନେଇବା ପାଇଁ ଇଣ୍ଟରେଷ୍ଟ ଆସିଲାନି। ତାପରେ ଖରା ବହୁତ ଜୋରସେ ହଉଥିଲା, ଆଉ କିନ୍ତୁ ପୁରୀର ପବନ ବହୁତ ହି ବଢ଼ିଆ ଚାଲିଥିଲା। ଆଉ ତ ଛାଡ଼ନ୍ତୁ, ଯିଏ ବି ଯାହା ବି ହଉ, ଆମକୁ ମାନେ କରୋନା ଟାଇମରେ ତ ଆମେ ଦେଖିନଥିଲୁ କରୋନା, ମାନେ ଯାହା ହଉ ଏଇଟା ଛାଡ଼ ମିଳିଲା, ଠାକୁରଙ୍କ ଦର୍ଶନ ମିଳିଗଲା, ବହୁତ ବଡ଼ କଥା ଆମ ପାଇଁ। ଆଉ ଡୋରି ଲାଗିଗଲା ଏମିତି ଅଚାନକ ନା, ଠାକୁରଙ୍କର ଡୋରି ଲାଗିଲେ ହିଁ ଯାଇ ଦର୍ଶନ ନିହାତି ମିଳିବ। ତ ସେମିତି ସେ ଆମକୁ ଟାଣି ନେଲେ ଆଉ ଆମେମାନେ ଦେଖିକି ଆସିଲୁ ଭଲ ଭାବେ ଦର୍ଶନ କରିକି। ତ ଛାଡ଼ନ୍ତୁ, ଆଉ ବାକି ରହିଲା କ'ଣ, ଏବେ ଆଜି ଯେହେତୁ ଶୁକ୍ରବାର, ଆଜି ନିହାତି ଆମର ନନଭେଜ। ନନଭେଜ ବିନା ହଜବେଣ୍ଡଙ୍କର ଖାଇବା ଯାଏ ନା। ସାର୍ ଏବେ ଅଛନ୍ତି, ସାର୍ ପଳେଇବେ ତାଙ୍କର ପୁଣି ବାପସ ଡ୍ୟୁଟିକୁ। ଆଉ ମୁଁ ତ ଗାଧେଇ ପାଧେଇ ସାରିଲିଣି, ଠାକୁର ପୂଜା ସରିଲାଣି, ଆଉ ସବୁ ବାକି କ'ଣ କରୁଛୁ, ଭାଉଜ ଆମର ରୋଷେଇ ଚଲେଇଛନ୍ତି, ମାଛ ଭାଜୁଛନ୍ତି, ଆପଣଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା। ସେ ଟିକେ କ୍ୟାମେରା ସାମ୍ନାକୁ ଆସୁନାହାନ୍ତି, ତାଙ୍କୁ ଲାଜ ଲାଗୁଛି, ମାନେ କ୍ୟାମେରା ଫ୍ରେଣ୍ଡଲି ନୁହେଁ। ଏଇଟା ତାଙ୍କ ରୁମଟା। ତ ଯିବା ଏବେ କିଚେନ୍ ରୁମକୁ। ଏଠି ଦେଖିପାରୁଥିବେ ଲୁଗାପଟା ସବୁ ଶୁଖି ଯାଇଛି, ଆଉ ଏମିତି ସବୁ ଶୁଖାଉଛୁ ଏଠି। ଆମର ପଖାଳ ଖାଇବା ପାଇଁ ପ୍ଲାନ୍ ଚାଲିଛି, ତେଣୁ ମମି ଆମର ସବୁ ଧୁଆଧୁଇ କରିକି ସେ ରଖୁଛି ପାଗ କରିବା ପାଇଁ। ଏଠି ପରିବା କଟା ହେଇଛି, ମାଛ ଭଜା ହଉଛି ଆମର ପଖାଳ ଖାଇବା ପାଇଁ, ବେସର ଦେଇକି ମାଛ ଭଜା, ଏଇଟା ଦେଖିପାରୁଥିବେ। ଆଉ ଏଠି ବରା ଚପ୍ ରଖା ହେଇଛି, ପଖାଳ ଖାଇବା ଯେହେତୁ। ଚାଲନ୍ତୁ, ତାଙ୍କୁ ଆଉ ଡିଷ୍ଟର୍ବ କରିବାନି। ତ ଆମେ ଯିବା ଆସନ ପକେଇ ନେବା। ତ ଏଇନେ ଆମେ ପଖାଳ ଖାଇ ନେବୁ, ପୋଡ଼ା ପୋଡ଼ି ଆଉ ମାଛ ଭଜା ଲଗେଇକି। ବାକି ମଟନ୍ ଆସିଛି, ସାରଙ୍କର ମଟନ୍ ହେଉଛି ଫେଭରେଟ୍। କାହାର କାହାର ମଟନ୍ ଫେଭରେଟ୍ ଆଜି ପଳେଇ ଆସନ୍ତୁ ଶୀଘ୍ର ଆମ ଘରକୁ, ମଟନ୍ ଖାଇକି ଯିବେ। ଆଉ ମୋ ହାତର ମେହେନ୍ଦି ଦେଖିପାରୁଥିବେ, ମୋତେ ମେହେନ୍ଦିଟା ବହୁତ ସୁନ୍ଦର ଲାଗୁଛି, ବହୁତ ହି ବଢ଼ିଆ ଲାଗୁଛି। କ୍ରେଡିଟ୍ ଗୋଜ୍ ଟୁ ମାମାଲି। ଏପଟେ ବନେଇନି, ଏପଟେ ଫାଙ୍କା ଅଛି ତ ଏପଟେ। ଯାହାର ମେହେନ୍ଦି କରିବାର ଅଛି ନିହାତି ଆସିବେ ମାମାଲି ପାଖକୁ, ସେ ମେହେନ୍ଦି କରିବ ଆଉ ଆପଣମାନେ ଖୁସିରେ ପୁରା ଯିବେ। ମାମାଲି କରିଦବୁ ନା? ଆଉ ମମି ଆମର ତା ସମୁଦୁଣୀଙ୍କ ସହିତ କଥା ହଉଛି, ସେଥିପାଇଁ ଏଡ଼େ ବଡ଼ ପାଟି କରୁଛି। ତ ଚାଲ ଯିବା, ପାଗ କରିବା, ଖାଇବା। ଆଉ ଚାଲନ୍ତୁ, ଆମର ଲଞ୍ଚ ଆଉ ବ୍ରେକଫାଷ୍ଟ ଏକା ସାଙ୍ଗରେ ଦେଖିବ ପଖାଳ କଂସା, ମାଛ ଭଜା ପାଗ, ଏଇଟା ବି ଗୋଟେ ପାଗ, ବରା ଆଉ ଚପ। ଏପଟେ ଭାଉଜ ପାଗ କରୁଛନ୍ତି, ଏପଟେ ସାର୍ ପାଗ କରୁଛନ୍ତି। ଦେଖିବା କାହା ପାଗଟା ଭଲ ଲାଗୁଛି।
ହଉ, ଆଉ ମୁଁ ଖାଉଛି ପରା ପଖାଳ।
ତ ସକାଳର ପଖାଳ ଖାଇସାରିକି ପ୍ରବଳ ଜୋରସେ ଶୋଇପଡ଼ିଥିଲି ମୁଁ।
ଏବେ ଉଠିକି ରୋଷେଇ ଆମର ଚାଲିଛି। ଏପଟେ ମଟନ ଚାଲିଛି, ଏପଟେ କୋବି ଛିଞ୍ଚଡ଼ା। ଏଟା ଦେଖିପାରୁଥିବେ, ବଢ଼ିଆ ଗ୍ରେପ୍ସଟା ଖାଉଛି ମୁଁ, ପୁରା ଟେଷ୍ଟି ଲାଗୁଛି। ନିଅ ଭାଉଜ, ଆଉ ଏଇଟା ନିଅ। କ୍ୟାମେରା ଆଗକୁ ଆସୁନାହାନ୍ତି ମ୍ୟାଡ଼ାମ ଆମର, ନୂଆ ଆସନ୍ତୁ। ଇଆଡ଼େ ରୋଷେଇ ଚାଲିବ, ଇଆଡ଼େ ହାଇଡ୍ରେଟ୍ ହବା ଖାଇବା। କୋବି କଷା, ମାଛ ପଡ଼ିଛି, ମୁଣ୍ଡ ଆଉ ଲାଞ୍ଜ ପଡ଼ିଛି। ଆଉ ଏପାଖେ ଆମର କ'ଣ ମଟନ, ବଢ଼ିଆ ବାସ୍ନା ହେଲାଣି ମଟନର। ପ୍ରବଳ ପାଣି ବାହାରୁଛି ମଟନଟାରୁ। ହଁ, ଏ ଆଳୁ ରଖା ହେଇଛି, ଏଠି ରଖା ହେଇଛି।
ଟୁକ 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 ଟୁକ।
ଟୁକ। ଖାଇବାକୁ ତ ଭୋକ ହଉନି। ୟାଙ୍କ ଶାଶୁ ବୋହୂ ଦି ଜଣ ଯାକର ଛଅ ପଡିଗଲା ମାନେ ଉଠିକି। ମୋ ମମି ତ ପରମ ଗେନ୍ଦୁରିଆଣୀ ଅଛି, ଗେନ୍ଦୁର ହଉଛି ଖାଲି। ଆମେ ତିନି ଜଣ ଯାକ ଖେଳୁଛୁ, ଭାଉଜ, ନଣନ୍ଦ, ଶାଶୁ।
ଏମିତି ଗାଡ଼ି ପଡ଼ିନଥାନ୍ତା କି?
ଦେଖିପାରୁଥିବେ କେମିତିଆ ଖେଳ ଚାଲିଛି ଆମର। ମୋର ହଉଛି ବ୍ଲୁ, ଯେହେତୁ ମୋର ଫେଭରେଟ୍ କଲର ମୋର। ୟାଙ୍କର ହଉଛି ରେଡ୍। ବସିଲେ କଣ ହେଲା? ମମିର ଗ୍ରୀନ୍। ଏ କୋଉଥିରେ ପକେଇବି ବୋଲି ଜାଣି ତଳେ ଖେଳିଲେ ହୁଅନ୍ତା ଭଲ। ଇଏ ମୋର ପଡୁନି ବୋଲି ମୋ ମମି ଥଟ୍ଟା କରୁଛି। ଦେଖିପାରୁଥିବେ, ଏକ ପଇଲା, ଛଅ।
ଝିଅ।
6 1। ଇଏ ବନେ ଅନେଇକି ବଜେ 1 2 3 4ରେ ମାରିଦବ।
4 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 4।
କଣ ହଉଛି କିରେ, କେତେ ଲୋଭି ଲୋକ।
4 4 4 4 4।
ଲୁଡୁ ଖେଳି ଖେଳି ଆମେ ହାଲିଆ ହେଇଗଲୁ। ଲାଷ୍ଟକୁ ମୋ ମମି କି ସବୁ ଆମେ ମାରିଦେଲୁ, ଯୋଉଠୁ ସେ ଖେଳ ଭାଙ୍ଗିଦେଲା। କରି କହୁଛି, ଯାଅ ଖାଇବ, ଯାଅ, ଭୋକ କରିବା। କେତେ ମିଛ। ହଁ, ଯିବା ଟିକେ ପାମ୍ପଡ଼ ଛାଣିଦବା। ଆଉ ପାମ୍ପଡ଼ ଛାଣି ଦେଇକି ଟିକେ ଚିପ୍ସ ବି ଛାଣିଦବା। ଏଠି ଭାଉଜ ଗୋଳା ଗୋଳି କରିକି ରଖିଛନ୍ତି ସବୁଦିନ କଲରା ଆଳୁ, ତ ଛାଣିଦବା ଚାଲନ୍ତୁ। ପାମ୍ପଡ଼ ଆମର ଏଇଠି ଛଣା ହେଇଗଲା। ଭାଉଜ ମ୍ୟାଡମ ଛାଣୁଛନ୍ତି କଲରା ଚିପ୍ସ, ଖାଇବୁ ଆମେ ଦି ଜଣ। ୟା ଭିତରେ ମଟନ ଟିକେ ଦେଖିଦବା। ୟା ଭିତରେ ମଟନ ଦେଖିପାରୁଥିବେ, ଜବରଦସ୍ତ ମଟନ ପୁରା ହେଇଛି। ମୁଁ ଆଜି ପ୍ରଥମ ଥର ଭାଉଜଙ୍କ ହାତରୁ ମଟନ ଖାଇବି। ଲଞ୍ଚ ହଉଛି ଆସିକି ଟାଇମ୍ ହେଲାଣି 4ଟା, 4ଟା ହେଲାଣି। ଏ ଭଗବାନ, କେତେବେଳକୁ ହଜମ ହବ? ଏଇଟା ଉଷୁନା ଭାତ, ମଟନ ଝୋଳ, ଏଇଟା ଚିପ୍ସ, ଆଉ ଏଇଟା ମିକ୍ସ ଘାଣ୍ଟ। ମିକ୍ସ ଘାଣ୍ଟ ମାନେ କୋବି ଘାଣ୍ଟ, ଆଉ ପାମ୍ପଡ଼। ଏଇ ପାମ୍ପଡ଼ଟା ସବୁଠୁ ବହୁତ ଟେଷ୍ଟି ଲାଗୁଛି। ଏଇଟା ଆମେ ଭାଉଜଙ୍କ ଘରଠୁ ନେଇକି ଯାଇଥିଲୁ। ଏବେ ଚାଲନ୍ତୁ ଖାଇବା। ସାର୍ଙ୍କୁ ତ ଅପେକ୍ଷା କରି କରି ମାନେ ଡେରି ହେଲା ତାଙ୍କର, ସେ ଆସିଲେନି, ଆମେ ଖାଇନେବୁ। ସୋ ଏବେ ହୁଲିଆରୁ ଦେଖିପାରୁଥିବେ ଯେମିତିକି ମାନେ ହୁଲିଆ ବେଶୀ କିଛି ଖାସ୍ ନାହିଁ। ତ ମୁଁ ଯାଇଥିଲି ଏବେ ମାର୍କେଟ, ଯେହେତୁ ଆମ ଘରକୁ ଜଣେ ନୂଆ ମେମ୍ବର ଆସିଛନ୍ତି, ନୂଆ ମାନେ ନୂଆ ମେମ୍ବର ଆସିଛନ୍ତି, ତ ତାଙ୍କ ପାଇଁ କିଛି ଜିନିଷ କିଣିବାକୁ ଯାଇଥିଲି। ଆଉ ସେଇଟା ସରପ୍ରାଇଜ୍ ଅଛି, କିଏ ଆସିଛନ୍ତି, କ'ଣ ଆସିଛନ୍ତି, ମାନେ କ'ଣ ଆଣିଥିଲି, ତ ସେଗୁଡ଼ା ସବୁ ଦେଖେଇବି। ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଉ ଯିଏ ଆସିଛନ୍ତି ନୂଆ ମେମ୍ବର, ମୁଁ ତାଙ୍କ ସହିତ ଆପଣମାନଙ୍କୁ କାଲି ଭେଟ କରେଇବି, ମାନେ କାଲି ଭେଟ କରେଇବି ନିଶ୍ଚିତ ଭାବେ। ତ ଭିଡ଼ିଓରେ ବନି ରୁହନ୍ତୁ, ସବୁବେଳେ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତ ରଖୁଛି, ବାଏ। ପୁଣି ଥରେ ଦେଖା ହବ ନେକ୍ସଟ ବ୍ଲଗ୍ରେ। ସେବେ ଯାଏଁ ବାଏ ବାଏ, ଗୁଡ୍ ନାଇଟ୍।